ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ତରକାରୀର ଟେଷ୍ଟି ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ଆମେମାନେ ତ ଚିକେନ୍ ବହୁତ ବନାଉଛେ ଘରେ, କିନ୍ତୁ ଆପଣମାନଙ୍କୁ ମୁଁ କିଛିଟା ଟିପ୍ସ ଦେବି, ଯାହାକୁ କି ଆପଣ ଦେଖିକି ବନେଇଲା ପରେ ଆପଣଙ୍କୁ ପସନ୍ଦ ଆସିଯିବ। ବହୁତ ଟେଷ୍ଟି ରେସିପି ଆପଣମାନଙ୍କୁ ଲାଗିବ। ଛୋଟ ଛୋଟ ଟିପ୍ସ ଅଛି, କିନ୍ତୁ ବହୁତ ଟେଷ୍ଟି ଦେଇଥାଏ ତରକାରୀରେ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏଇ ଚିକେନ୍ କରି ବନାଇବା ପାଇଁ ମୁଁ ଏଠି ନେଇଛି 1 କିଲୋ ଚିକେନ୍। ଆପଣ ଏଠି ଚିକେନ୍ର ପରିମାଣ କମ୍ ଅଧିକା କରିକି ନେଇପାରିବେ। ଆଉ ଗୋଟେ କଥା, ଆପଣମାନେ ଦେଖନ୍ତୁ, ମୁଁ କିଛିଟା ଚିକେନ୍ ପିସେସ୍ରେ ସ୍କିନ୍ ବାଲା ଚିକେନ୍ ନେଇଛି। ଥରଟେ ଏମିତି ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି ଲାଗେ ୱିଦାଉଟ୍ ସ୍କିନ୍ ଠାରୁ। ଆମେ ବି ଜାଣିନଥିଲୁ, ଗୋଟେ ଥର ଟ୍ରାଏ କଲା ପରେ ଜାଣିଲୁ। ସବୁ ପିସେସ୍ ଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ରେ ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଯେତିକି ଆମକୁ ଚିକେନରେ ଲୁଣ ଦରକାର, ସେଇ ହିସାବରେ ଦେଇଦେବା। ଆଉ ଏବେ ଏଠି ଦେଇଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ସେଥିରେ ଦେଇଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ ଏବେ ମୁଁ ପକାଉଛି। ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ଆଡ଼୍ କରିପାରିବେ। ଆଉ 2 ଚାମଚ, ମାନେ ବଡ଼ 2 ଚାମଚ ଏଠି ମୁଁ ସୋରିଷ ତେଲ ପକାଉଛି। ଏଇସବୁ ଏମିତି ମ୍ୟାରିନେଟ୍ କରିବା ବହୁତ ଜରୁରୀ, ବହୁତ ଟେଷ୍ଟ ବଢ଼େଇ ଦେଇଥାଏ। ଏବେ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇ ଦେବା। ବେଳେବେଳେ ଆମେ ଚିକେନ୍ କଲାବେଳେ ଚିକେନ୍କୁ ଖାଲି ଏମିତି ପକାଇ ଦେଉ, କିନ୍ତୁ ଆପଣ ଦେଖିବେ ଖାଲି ପକାଇବାଠୁ ଏମିତି ମ୍ୟାରିନେଟ୍ କରିକି ପକାଇବେ, ତା ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ଏବେ ମୁଁ ଏଠି ଭଲ ଭାବରେ ୟାକୁ ମିକ୍ସ କରିଦେଲି। ଏବେ ତାକୁ ଏମିତି ଛାଡ଼ିଦେବି 20 ମିନିଟ୍ ପାଇଁ। ତ ସେ ପର୍ଯ୍ୟନ୍ତ ଚିକେନ୍ ସେଠି ମ୍ୟାରିନେଟ୍ ହେଉଛି, ମୁଁ ଏପଟେ ଗୋଟେ କଡ଼େଇ ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି ତରକାରୀ ବନାଇବା ପାଇଁ। ଏବେ ମୁଁ ଏଠି ବଡ଼ ଚାମଚରେ 5ରୁ 6 ଚାମଚ ସୋରିଷ ତେଲ ପକାଉଛି। ସୋରିଷ ତେଲରେ ଆପଣ କମ୍ପଲସରି କରିବେ, ନହେଲେ ଟେଷ୍ଟ କେବେ ବି ଭଲ ଆସିବନି। ଆଉ ଦେଖନ୍ତୁ, ଏଠି ମୁଁ କେତେଟା ଗରମ ମସଲା ନେଇଛି, ଗୋଟା ଗରମ ମସଲା, ଯେମିତିକି 2ଟା ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ନେଇଛି, 4ରୁ 5ଟା ଲବଙ୍ଗ ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଆଉ 2ଟା ତେଜପତ୍ର ନେଇଛି। ଏଇ ସବୁକୁ ଆମେ ଏବେ ତେଲରେ ଦେଇଦେବା। ଏଠି ଆପଣ ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ ଯେତେବେଳେ ବି ଏମିତି ଗୋଟା ଗରମ ମସଲା ପକାଇବେ। ନହେଲେ ଯଦି ଫ୍ଲେମ୍କୁ ଆପଣ ଟିକେ ଅଧିକା ରଖିଥିବେ, ତାହେଲେ ଗରମ ମସଲାର ଗୋଟେ କଡ଼ା ବାସ୍ନା ଆସିଯିବ। ଜଷ୍ଟ ଟିକେ ଖାଲି ଲୋ ଫ୍ଲେମ୍ରେ ରଖିକି ଏପଟ ସେପଟ କରିଦେବା। ତାପରେ ଆମେ ପିଆଜ ପକାଇବା। ଆଉ ପିଆଜକୁ ଦେଖନ୍ତୁ, ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିକି ନେଇଛି। ପୁରା ପତଳା ଆଉ ଲମ୍ବା ଲମ୍ବା କରିକି କାଟିକି ନେବେ। ଆଉ ତାକୁ ତେଲରେ ପକାଇକି ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜଟା ଯଦି ଆମର ଭଲକି ଭାଜି ହେଇଯିବ ନା, ତରକାରୀର ଟେଷ୍ଟଟା ଆମର ବଢ଼ିଆ ଆସିବ। ବେଳେବେଳେ ଜଣେ ଜଣେ କ'ଣ କରନ୍ତି ନା, ପୁରା ହାଇ ଫ୍ଲେମ୍ କରିଦେଇକି ପିଆଜକୁ ଭାଜି ଦିଅନ୍ତି। ସେମିତି ଆପଣ ଜମା ବି କରିବେନି। ପିଆଜ ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ତାକୁ ଭଲ ଭାବରେ ଟିକେ ଟାଇମ୍ ଦେଇକି ଭାଜିବେ, ଯେମିତି ସବୁ ପିଆଜ ଇଭେନଲି ପୁରା କୁକ୍ ହେଇଯିବ, ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଦେଖନ୍ତୁ, ପିଆଜକୁ ଜଲ୍ଦି ଭାଜିବା ପାଇଁ ମୁଁ ଏଇ ଟାଇମ୍ରେ ଅଧା ଚାମଚ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ଆମ ପିଆଜର ଯେତିକି ଟାଇମ୍ ନେଇଥାଏ ଭାଜିବା ପାଇଁ, ତାଠୁ ଆହୁରି କମ୍ ଟାଇମ୍ ନେବ। ତ ଲୁଣ ପକାଇକି ମୁଁ ଆଉ ଟିକେ ଗୋଳେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏଠି ଭାଜି ନେଉଛି। ଏଇଠି ଦେଖନ୍ତୁ, ପିଆଜ ଆମର ସାଇଡ଼୍ ସାଇଡ଼୍ରୁ ପୁରା ତେଲ ଛାଡ଼ିଗଲାଣି। ଏଇଥିରେ ଆପଣ ଜାଣିବେ କି ପିଆଜଟା ପୁରା ଭଲ ଭାବରେ ଭାଜି ଯାଇଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ପିଆଜଟାକୁ ଭାଜିବେ। 7ରୁ 8 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟାକୁ ଏମିତି ଭାଜିବା ପାଇଁ। ଏମିତି ହିଁ ଭାଜିବେ, ଆଠୁ ଅଧିକ କଡ଼ା କରିକି ଭାଜିବେନି ପିଆଜକୁ। ତ ତାପରେ ଦେଖନ୍ତୁ, ମୁଁ ଏଠି 4 ବଡ଼ ଚାମଚ ଅଦା ଆଉ ରସୁଣର ବଟାକୁ ଦେଇଦେଉଛି। ଅଦା ଆଉ ରସୁଣର ବଟାକୁ ଦେଇସାରିଲା ପରେ ତାକୁ ବି ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲକି କଷି ନେବା ମସଲାକୁ, ଅଦା ଆଉ ରସୁଣ ବଟାକୁ ପିଆଜ ସାଙ୍ଗରେ। ଆଉ ଯଦି ଆପଣଙ୍କର ଦେଖିବେ ତଳୁ ଟିକେ ଟିକେ ଲାଗିଯାଉଥିବ, ତାହେଲେ ପାଖରେ ସବୁବେଳେ ଟିକେ ଗରମ ପାଣି ରଖିଥିବେ। କେବେ ବି ମସଲା କଷିଲା ବେଳକୁ ଆପଣ ଥଣ୍ଡା ପାଣିରେ କଷିବେନି, ଟିକେ ଗରମ ପାଣି ରଖିଥିବେ ଆଉ ସେଇ ଗରମ ପାଣିକୁ ଦେଇକି ସବୁବେଳେ ମସଲାଟାକୁ କଷିବେ। ଛୋଟ ଛୋଟ ଜିନିଷ, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ଫରକ ପଡ଼େ ଟେଷ୍ଟରେ। ମୁଁ ଏଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ ତାକୁ ଗୋଳେଇ ଗୋଳେଇକି ଭଲକି କଷୁଛି ମସଲାଟାକୁ। ଟିକେ ଟିକେ ଯେତେବେଳେ ଦରକାର ହେଉଛି, ଟିକେ ଟିକେ ପାଣି ଦେଉଛି ଆଉ ତାକୁ ଘୋଡ଼େଇ ଘୋଡ଼େଇକି କଷିବି। ଘୋଡ଼େଇ ଘୋଡ଼େଇ କଷିଲେ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ମସଲା ବି ଜଲ୍ଦି କଷି ହେଇଯିବ। ଏମିତି ମଝିରେ ମଝିରେ ଘୋଡ଼ଣୀ ଦେଉଥିବେ, ପୁଣି ଘୋଡ଼ଣୀକୁ କାଢ଼ୁଥିବେ, ଏମିତି କରିକି ମସଲାଟାକୁ ଆପଣମାନେ କଷିବେ। ମୋତେ ଏଠି 7ରୁ 8 ମିନିଟ୍ ଲାଗିଲା ମସଲା କଷିବା ପାଇଁ। ଆଉ ଦେଖନ୍ତୁ, ପୁରା କେମିତି ସାଇଡ଼ରୁ ତେଲ ପୁରା ଛାଡ଼ି ଯାଇଛି। ଆପଣ ଜାଣିବେ ମସଲା ଆପଣଙ୍କର ପୁରା ପରଫେକ୍ଟଲି କଷି ଯାଇଛି। ଏଇ ଟାଇମ୍ରେ ଆମେ କିଛି ଗୁଣ୍ଡ ମସଲା ପକାଇବା, ଯେମିତିକି ମୁଁ ହଳଦୀ ଗୁଣ୍ଡ ନେଇଛି, ଅଧା ଛୋଟ ଚାମଚରୁ ବି କମ୍ ନେଇଛି, କାହିଁକିନା ଆମେ ମ୍ୟାରିନେସନ୍ ଟାଇମ୍ରେ ବି ପକାଇଥିଲେ ଆଉ ଅଧିକ ପକାଇଲେ କଲର୍ ଖରାପ ହେଇଯିବ। ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ପକାଉଛି। ଏଇଟା ତରକାରୀକୁ ଆମର ବଢ଼ିଆ କଲର୍ ଦେବ। ମ୍ୟାରିନେସନ୍ ଟାଇମ୍ରେ ଯେଉଁ ଲଙ୍କାଗୁଣ୍ଡ ଆମେ ପକାଇଥିଲେ, ସେଇଟା ରାଗ ଲଙ୍କାଗୁଣ୍ଡ ଥିଲା। ଆଉ ମୁଁ ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଉଛି ଆଉ ତା ସହିତ ଏଠି ମୁଁ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଉଛି। ଆଉ ଏଇ ଟାଇମ୍ରେ ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, କାହିଁକିନା ଆମର ଗୁଣ୍ଡ ମସଲା ନା ସାଙ୍ଗେ ସାଙ୍ଗେ ତଳୁ ଲାଗିଯିବ।
ଆଉ ଏମିତି ଯେମିତି ମୁଁ ଆଗରୁ କହିଥିଲି, ପାଖରେ ଟିକେ ଗରମ ପାଣି ରଖିଥିବେ। ଯଦି ଆପଣ ଦେଖିବେ ତଳୁ ଟିକେ ଟିକେ ଲାଗିଯାଉଛି, ଗରମ ପାଣି ଟିକେ ଟିକେ ଦେଇକି ମସଲାକୁ କଷି ନେବେ ଭଲ ଭାବରେ। ତ ଦେଖନ୍ତୁ, ଏଇଠି ମୁଁ ମସଲାକୁ ବଢ଼ିଆ ଭାବରେ କଷି ନେଉଛି ପୁରା। ମନେ ରଖନ୍ତୁ, ମୁଁ ଏଠି ମସଲା ଯେଉଁ କହୁଛି, 1 କିଲୋ ଚିକେନ୍ ହିସାବରେ ମସଲା କହୁଛି। ଆପଣ ଯଦି ଚିକେନ୍ କମ୍ ବେଶୀ କରିବେ, ସେଇ ହିସାବରେ ମସଲା ବି କମ୍ ବେଶୀ କରିବେ। ଏବେ ମୁଁ ଏଠି 2ଟା ଗୋଟା କଞ୍ଚା ଲଙ୍କା ପକାଇ ନେଉଛି। ମୁଁ ଏଠି ଯାହା ଯାହା ଯେମିତି କହୁଛି, ଆପଣ ସବୁ ପକାଇବେ, ଦେଖିବେ ଟେଷ୍ଟଟା କେତେ ବଢ଼ିଆ ଲାଗିବ। ଆଉ ବିଶ୍ୱାସ ବି କରିପାରିବେନି ଆପଣ ନିଜେ ଏଇଟାକୁ ବନେଇଛନ୍ତି ବୋଲି। କଞ୍ଚା ଲଙ୍କାକୁ ବିଲକୁଲ ବି ସ୍କିପ୍ କରିବେନି, ତାର ବଢ଼ିଆ ଟେଷ୍ଟ ଆସେ, ଗୋଟେ ଅଲଗା ଫ୍ଲେଭର୍ ଆସେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତାପରେ ଏଇଠି ଦେଖନ୍ତୁ, ଆମର ମସଲାଟା ବଢ଼ିଆ ସେ କଷି ଯାଇଥିଲା। ମୋତେ ସବୁ ମସଲା କଷିବା ପାଇଁ ବେଶୀରୁ ବେଶୀ 10ରୁ 15 ମିନିଟ୍ ଲାଗିଛି। ତାପରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ପକାଇଦେବା। ତାପରେ ଏଇ ଟାଇମ୍ରେ ଆମେ ଆଳୁ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଆଳୁ ନେଇଛି। ଚୋପା ଲଗା ଆଳୁ 5ଟା ନେଇଛି ଏଠି ମୁଁ। ଆପଣ ଏଠି ଭାବୁଥିବେ କି ଆଳୁ ତ ଏଠି ଭଜା ହେଲାନି, କିନ୍ତୁ ବିଶ୍ୱାସ କରନ୍ତୁ, ଆଳୁ ଭାଜିବା ଏଠି କିଛି ବି ଦରକାର ନାହିଁ। ଟେଷ୍ଟରେ କିଛି ବି ଫରକ ପଡ଼ିବନି। କାହିଁ ଆମେ ବେକାରଟାରେ ଆଳୁ ଭାଜିକି ଏକ୍ସଟ୍ରା ତେଲ ଖାଇବା ପାଇଁ ଚାହିଁବା? ତ ଏଇ ଟାଇମ୍ରେ ଆମେ ଆଳୁ ପକାଇବା ଯେତେବେଳେ ଆମେ ଚିକେନକୁ ପକାଇ ନେବା। ତ ଏବେ ଆମେ ଚିକେନ୍ ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତ ଫ୍ଲେମ୍କୁ ଆପଣମାନେ ହାଇରେ ରଖିବେ ଆଉ ମସଲା ସହିତ ଏଇ ଚିକେନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ମିଶାଇ ନେବେ। ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଏଠି ଆମର ଚିକେନ୍ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ 1 ଚାମଚ ଚିକେନ୍ ମସଲା ପକାଇବା। ତ ଯେକୌଣସି ବ୍ରାଣ୍ଡର ଆପଣ ଚିକେନ୍ ମସଲା ୟୁଜ୍ କରିପାରିବେ, କିନ୍ତୁ ଚିକେନ୍ ମସଲାଟା ଏଇ ଟାଇମ୍ରେ ହିଁ ପକାଇବେ, ଚିକେନ୍ ଉପରେ ହିଁ ପକାଇବେ, ମସଲା କଷିଲା ବେଳେ ଜମା ବି ପକାଇବେନି। ଛୋଟ ଛୋଟ ଜିନିଷ କହୁଛି, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ମଟନକୁ ଟକ୍କର ଦେଲା ଭଳି ଆପଣଙ୍କୁ ନିଶ୍ଚୟ ଲାଗିବ। ତ ତାପରେ ଏଠି ଆମେ ହାଇ ଫ୍ଲେମ୍ କରିକି ଚିକେନକୁ ଭଲ ଭାବରେ କଷି ନେବା। ହାଇ ଫ୍ଲେମ୍ ମୁଁ ଏଥିପାଇଁ କହୁଛି, ଯଦି ଆପଣ ଏଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ତାହେଲେ ଚିକେନରୁ ପାଣି ବାହାରିଯିବ, ଚିକେନଟା ଟିକେ ସିଝାଳିଆ ଲାଗିବ। ତ 5 ମିନିଟ୍ ପାଇଁ ଆପଣ ଏଠି ହାଇ ଫ୍ଲେମ୍ରେ କରିକି ଗୋଳେଇ ଗୋଳେଇକି ଚିକେନକୁ କଷନ୍ତୁ। ଚିକେନର ଯେଉଁ ବାହାର ଚମଡ଼ାଟା ଥାଏ ନା, ସେଇଟା ଯେତେବେଳେ ତେଲରେ ଟିକେ ଭଲ ଭାବରେ ଭାଜି ହେଇଯିବ, ଦେଖିବେ ତାର ଟେଷ୍ଟଟା ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ହାଇ ଫ୍ଲେମ୍ କରିକି 5 ମିନିଟ୍ ଯାଏଁ ଆକୁ ଭଲ ଭାବରେ ଗୋଳେଇ ଗୋଳେଇକି କଷି ନେଉଛି। ଗ୍ୟାସ୍ ପାଖରେ ରହିବେ, କାହିଁକିନା ହାଇ ଫ୍ଲେମ୍ ଦେଇଥିବେ ତ ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ଆମର ଏଠି 5 ମିନିଟ୍ ହେଇଯାଇଛି କଷିବାର। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିଦେଲି ଆଉ ତାକୁ ଘୋଡ଼େଇ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଚିକେନଟାକୁ ଆମେ କଷି ନେବା। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ପୁରା ତେଲ ବାହାରି ଆସିଛି। ତ ଏଇଟା ତାର ପରଫେକ୍ଟ ଇଣ୍ଡିକେସନ୍ କି ଆମର ଚିକେନଟା ପୁରା ପରଫେକ୍ଟଲି ସିଝିଯାଇଛି। ତ ଆମେ ଗୋଟେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଚିକେନକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ଦେଖିବେ ସେତେ ବଢ଼ିଆ ଆସିବ। ଆପଣ ଯଦି ଚିକେନକୁ ଅଳ୍ପ ଟିକେ କଷିକି ପାଣି ହେରିକା ଦେଇଦେବେ, ତାହେଲେ ଜମା ବି ସେ କେବେ ହେଲେ ବି ଭଲ ଲାଗିବନି, ସିଝାଳିଆ ଟାଇପ୍ର ଲାଗିବ। ତ ଚିକେନକୁ ଏଠି ଟିକେ ଭଲକି କଷି ନିଅନ୍ତୁ। ତ ଦେଖନ୍ତୁ, ମୁଁ କେମିତି ଏଠି ଗୋଳେଇ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15 ମିନିଟ୍ ଭଲ ଭାବରେ ତାକୁ କଷି ନେଇଛି ଘୋଡ଼େଇ ଘୋଡ଼େଇକି। ତ ଏମିତି ଆପଣ କରିକି 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କଷିବେ। ଚିକେନ୍ ଆଉ ଆଳୁକୁ ଭଲ ଭାବରେ କଷିକି ଚିକେନ୍ ଆଳୁ ସିଝିଗଲା ପରେ ମୁଁ ଏବେ ଗରମ ପାଣି ଦେଉଛି ଚିକେନରେ। ସବୁବେଳେ ଗରମ ପାଣି ହିଁ ଦେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି। ଆପଣ ଟିକେ ଦେଖିବେ କେମିତି ଝୋଳ ଆପଣ ଚାହୁଁଥିବେ। ଯଦି ଆପଣ ଟିକେ ଥିକ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ କମ୍ ଦେଇଦେବେ। ଯଦି ୟାଠୁ ଟିକେ ଅଧିକ ଝୋଳ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ ପାଣି ଏଥିରେ ଦେବେ। କିନ୍ତୁ ମୁଁ ଯେଉଁ ପାଣି ଦେଇଥିଲି ଦେଢ଼ ଗ୍ଲାସ୍ ପାଖାପାଖି, ପୁରା ପରଫେକ୍ଟ ଥିଲା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିଦେବା ପାଖାପାଖି 15ରୁ 17 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଚିକେନ୍ ଆଉ ଆଳୁ ଯାହା ବି ସିଝିବାର ଥିବ ଭଲକି ସିଝିଯିବ। ତ ଦେଖନ୍ତୁ, ଏଇଠି ଆମର 15ରୁ 17 ମିନିଟ୍ ହେଇଗଲାଣି। ତ ଚିକେନ୍ ଆଉ ଆଳୁ ଏଠି ଆମର ହେଇଯାଇଛି, ଦେଖିପାରୁଥିବେ। ଚିକେନ୍ ଆଳୁ ମଧ୍ୟ ସିଝିଯାଇଛି ଭଲରେ ଏଠି। ଆଉ ତା'ର କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଫିର୍ ବି ଯେତେବେଳେ ଥଣ୍ଡା ହେଇଯିବ, ଆହୁରି କଲର୍ ଆର ଭଲ ଆସିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ କଭର୍ କରିଦେବା ବାସ୍ 1ରୁ 2 ମିନିଟ୍ ପାଇଁ। 1ରୁ 2 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ ଆଉ କେମିତି ଦେଖାଯାଉଛି ଆମର ଚିକେନ୍ ତରକାରୀଟା, ଆପଣ ଦେଖିପାରୁଥିବେ। ଲାଗୁଛି ନା ଟେଷ୍ଟି? ଆଉ ସିରିୟସଲି ବହୁତ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀ। ଆଉ ଉପରେ ଆମେ ଟିକେ ଧନିଆ ପତ୍ର ପକାଇବା। ଆଉ ତା ସହିତ ଏଇଠି ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଗରମ ମସଲାଟା ଦରକାର ତ ନଥିଲା, କାହିଁକିନା ଆମେ ଗୋଟା ଗରମ ମସଲା ସବୁ ତେଲରେ ପକାଇଥିଲେ, କିନ୍ତୁ ତଥାପି ଟିକେ ଆଉ ଅଧା ଚାମଚ ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଇଦେଲି। ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। କେମିତି ଲାଗୁଛି ଖାଇବା ପାଇଁ? ଜଲ୍ଦି ଜଲ୍ଦି ତିଆରି କରନ୍ତୁ ମୋ ପ୍ରୋସେସ୍ରେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଝୋଳଟା ବି ଏଠି ଦେଖନ୍ତୁ, ଝୋଳ ଆମକୁ ଯେମିତି ଦରକାର ଥିଲା ସେମିତି ଝୋଳ ଏଠି ଅଛି। ଆପଣଙ୍କୁ ଯଦି ୟାଠୁ ଆଉ ଟିକେ ଝୋଳ ଅଧିକ ରଖିବା ପାଇଁ ଚାହୁଁଥିବେ, ଆଉ ଟିକେ ଅଧିକ ପାଣି ଦେବେ। ଆଉ ଦେଖନ୍ତୁ, ଚିକେନ୍ ପିସେସ୍ ପୁରା ପରଫେକ୍ଟ ଅଛି, କିଛି ଅଧିକ ଓଭର କୁକ୍ ହେଇନି। ତ ପୁରା ପରଫେକ୍ଟ ଚିକେନ୍ ଏଠି ଆମର ସିଝିଛି ଆଉ କିଛି ମିଳିନି ବି। ଆଉ ମୁଁ ଆପଣଙ୍କୁ ଆଳୁ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଦେଖନ୍ତୁ, ଜମା ବି କିଛି ଫିଟିନି, ପୁରା ଯେମିତି ପକାଇଥିଲେ ସେମିତି ଅଛି ଆଉ ପରଫେକ୍ଟଲି ସିଝି ମଧ୍ୟ ଯାଇଛି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ପ୍ରୋସେସ୍ରେ ଥରେ ନିଶ୍ଚୟ ତିଆରି କରିବେ ଆଉ ମୋତେ କମେଣ୍ଟରେ ଆସିକି କହିବେ କେମିତି ଲାଗିଲା ଆପଣଙ୍କୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.